ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ବହୁତ ଦିନ ପରେ ପୁଣି ଅଟୋମାଟକୁ ସ୍ୱାଗତ କରୁଛି। ଆଜି ମୋତେ ଟିକେ ଜୋରସୋରରେ ଥଣ୍ଡା ହେଇଯାଇଛି ଟିକେ, ତା ବାଦ ବି ଗୋଟେ ଭିଡ଼ିଓ ଭଲ ଗାଡ଼ିଟା ଅଛି, ସେଥିପାଇଁ ଭିଡ଼ିଓ କରିବାକୁ ପଡ଼ିଲା ମୋତେ। କିନ୍ତୁ ଯେହେତୁ ଥଣ୍ଡା ହେଇଛି, ମୋତେ ଟିକେ ଆଡ଼ଜଷ୍ଟ କରିବେ, ଆପଣ ଗାଡ଼ି ଭିଡ଼ିଓ ଦେଖିବେ। ମୁଁ ଚେଷ୍ଟା କରୁଛି ଆଡ଼ଜଷ୍ଟ କରି କରି ଭିଡ଼ିଓଟାକୁ ବନେଇବା ପାଇଁ। ଯେହେତୁ ପ୍ରବଳ ଥଣ୍ଡା ମୋତେ ହେଇଛି, ଟ୍ୟାବଲେଟ୍ ଖାଇକି ଆଇଛି। ଯେହେତୁ BS4 ଗାଡ଼ି ଆଇଛି, ଗୋଟେ ଭଲ ଗାଡ଼ିଟା ଆଇଛି। ବହୁତ ଭାଇମାନଙ୍କର ରିକ୍ୱେଷ୍ଟ ଲାଗି BS4 ଗାଡ଼ି ଗୋଟେ ପାସେଞ୍ଜର ଦରକାର, ବହୁତ ଦିନ ପରେ, ତେଣୁ ମୁଁ ବାଧ୍ୟ ହେଲି ଭିଡ଼ିଓଟା କରିବା ପାଇଁ। ତ ଡେରି କରିବାନି, ଯେତିକି କମ୍ ସମୟ ଭିତରେ ଭିଡ଼ିଓଟା ହେଇପାରିବ ମୁଁ ଆପଣଙ୍କୁ ଦେଖେଇ ଦେଉଛି କରିକି। ତ ଡେରି କରିବାନି, ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ OD 02 B 4236, Bhubaneswar RTO registration ଅଛି, BS4 ଅଛି। ଗାଡ଼ିର ବ୍ରାଣ୍ଡ ହେଉଛି ଗରୁଡ଼। ଦେଖିପାରୁଥିବେ, ମୁଁ ଲେଖି ଦେଖେଇ ଦେଉଛି, ଗରୁଡ଼ DI BS4 ଲେଖା ହେଇଛି, ପୁରା ବ୍ରାଣ୍ଡିଂ କରାହେଇଛି, ଦେଖିପାରୁଥିବେ। ଗାଡ଼ି ହେଉଛି ଗରୁଡ଼, ଆପଣ ଜାଣିଥିବେ ଗରୁଡ଼ ହେଉଛି ଆକ୍ଚୁଆଲି କ'ଣ କହିଲେ ଆଜ୍ଞା, ବଡ଼ ଅଟୋର ସବୁଠୁ ମାନେ ପୁରୁଣା ବ୍ରାଣ୍ଡ। ଆପଣ ଥିଲେ ପିଆଜିଓ ଫିଆଜିଓ ନଥିଲା, ଇଏ ଥିଲା ସେତେବେଳେ। କିନ୍ତୁ ଯେହେତୁ ୟାର ସେତେବେଳେ ମାର୍କେଟିଂ ଆଉ ଏତେ ନଥିଲା, ମଝିରେ ଆଉ ମଡ଼େଲ ବାହାର କରୁନଥିଲା, କିନ୍ତୁ ଏବେ ଭଲସେ ଭଲ ଗାଡ଼ି ବାହାର କରୁଛି, ପୁରା ଡିଟୋ ପିଆଜିଓ। ଆପଣ ପିଆଜିଓର ଯାହା ସ୍ପେୟାର ଲାଗୁଛି ଏଥିରେ ସେୟା ଲାଗୁଛି, କେବଳ ବ୍ରାଣ୍ଡ ଚେଞ୍ଜ, ମାନେ ଲୋଗୋ ଚେଞ୍ଜ, ନାଁ ଚେଞ୍ଜ, ନହେଲେ ଆଉ ସବୁ ଗରୁଡ଼ ମାନେ ପିଆଜିଓ ହେଉଛି ଆର ସ୍ପେୟାର ଲାଗିବ ସବୁ। ଦେଖିପାରୁଥିବେ ଗାଡ଼ି ପୁରା ରଫ୍ ଆଣ୍ଡ ଟଫ୍ କଣ୍ଡିସନ୍ ଅଛି। ସିଟ୍ କାମଠୁ ଧରିକି ବକ୍ସ ସିଟ୍ ଲାଗିବା ଦେଖିପାରୁଥିବେ, ପୁରା ଓକେ। ସିଲିଂ ଫିଲିଂ ଦେଖି ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଗାଡ଼ି ହେଉଛି BS4 ଆଜ୍ଞା, 2018 ଲାଷ୍ଟ 19ର ଗାଡ଼ି। ଆଉ ଗାଡ଼ି ଦେଖନ୍ତୁ କଣ୍ଡିସନ୍ କେମିତି ଅଛି, ରନିଂ ବି ଦେଖେଇ ଦେଉଛି, ଦେଖନ୍ତୁ 43,000 ଚାଲିଛି ଗାଡ଼ି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଭିତର ତ ଆପଣ କିଲୋମିଟର ତ ଦେଖିଲେ ଦେଖିପାରୁଥିବେ, ୟାର ପୁରା କାର୍ ଭଳିଆ ଦେଇଛି ଡ୍ୟାସବୋର୍ଡ଼ରେ କିଲୋମିଟର ଆଉ ସ୍ପିଡୋମିଟର ସବୁ ଦେଇଛି କେମିତି। ଆଉ ସବୁଠୁ ବଡ଼ କଥା ହେଲା ଗାଡ଼ି କୁଆଡ଼େ କିଛି ସ୍କ୍ରାଚ୍ ଫାଚ୍ ହେଇନି, BS4 ଅଛି ଗାଡ଼ି, ସବୁ କାମ ବି ହେଇଯାଇଛି, ଏଠି ଲାଗିଯାଇ ଦେଖିପାରୁଥିବେ। ଟାୟାର ଦେଖେଇ ଦେଉଛି କଣ୍ଡିସନ୍, ଟାୟାର ଫ୍ଲାଟ୍ ହେଇଯାଇଛି ଏ ଗାଡ଼ିର। ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଅପଡ଼େଟ୍ ଅଛି, ଆପଣଙ୍କୁ ଆଉ ଆପ୍ଲାଏ କରିବାକୁ ପଡ଼ିବନି, କିଛି ନାହିଁ। ହୁଡ଼୍ ଫୁଡ଼୍ ସବୁ ରେଡ଼ି, ସିଲିଂ ଫିଲିଂ ରେଡ଼ି ଅଛି, ଦେଖିପାରୁଥିବେ ଭିତର ପୁରା ଅରିଜିନାଲ୍ କଲର୍ରେ ଅଛି। ଆଉ ବାକି ରହିଲା କଥା, ଗାଡ଼ି ହେଉଛି 2018 ଲାଷ୍ଟ 19ର BS4। ଯଦି ପିଆଜିଓ ହେଇଥାନ୍ତା ତ ତାର ରେଟ୍ ଅଲଗା ହେଇଥାନ୍ତା, ଏଇ ଗାଡ଼ି ବର୍ତ୍ତମାନ 2 ଲକ୍ଷ ହେଇଥାନ୍ତା ରେଟ୍। କିନ୍ତୁ ଯେହେତୁ ଏଇଟା ଗରୁଡ଼ ଅଛି, ମାନେ ପିଆଜିଓ ନୁହେଁ, ତ ଏଇନା ଆର ରେଟ୍ ବହୁତ କମ୍ ବି ଅଛି ଆପଣମାନଙ୍କ ପାଇଁ। ଆପଣ ଦେଖିବେ ଲାଷ୍ଟକୁ ମୁଁ ରେଟ୍ କହିବି। ଏପଟ ଟାୟାର ବି ଦେଖନ୍ତୁ ଫ୍ଲାଟ୍ ହେଇଯାଇଛି, କେବଳ ଆଗ ଟାୟାରଟା ସେ ବି ଫ୍ଲାଟ୍ ହେଇଯାଇଛି, ମାନେ ଟାୟାର ତିନିଟା ଆଗ ଭାଇ ଆମର ପୁରା ଭଲସେ ଗାଡ଼ି ଚଲେଇକି ଦେଇଛନ୍ତି ଶେଷ କରିକି। ସେ ଯାହା ବି ହଉ, ଆପଣ ନେଲା ବେଳକୁ ଟାୟାର ଯଦି ଠିକ୍ଠାକ୍ ରେଟ୍ ଆପଣ ରୁହେ ତାହେଲେ ଆମେ ଚେଷ୍ଟା କରିବୁ ଟିକେ ଷ୍ଟାଣ୍ଡାର୍ଡ଼ ଟାୟାର ଆପଣଙ୍କୁ ଚେଞ୍ଜ କରିଦେବା ପାଇଁ, ନାହିଁ ତ ଆପଣ ଯେମିତି ଅଛି ସେମିତି ନେଇକି ଯିବେ। ଆଉ ସବୁଠୁ ବଡ଼ କଥା ହେଲା ଗାଡ଼ି ହେଉଛି BS4 ସବୁ। ଆଉ ଯେଉଁ ଭାଇମାନଙ୍କର ମନରେ ଡାଉଟ୍ ରହିବ, ଭାଇ ଏ ତ ଗରୁଡ଼, ଇଏ ତ ଅଲଗା ନା, ଆର ସ୍ପେୟାର ମିଳୁଛି ନାହିଁ। ଆଜ୍ଞା ସ୍ପେୟାର ସବୁ ହେଉଛି ଆର ଆଜ୍ଞା ପିଆଜିଓର। ପିଆଜିଓ ଏମିତି ଗୋଟେ କମ୍ପାନୀ, ତାର ସବୁ ସ୍ପେୟାର ମହିନ୍ଦ୍ରା ଆଲଫାଠୁ ନେଇକି ଅତୁଲଠୁ ନେଇକି ବାକ୍ସି, ତେଜା, ଗରୁଡ଼, ଯେତେ ଏଇଭଳିଆ ମାନେ ଗ୍ରିପ୍ସ ଇଞ୍ଜିନ୍ ବାଲା ଗାଡ଼ି ଅଛି ସବୁ ଗୋଟିଏ ସ୍ପେୟାର ଲାଗିବ ଆଜ୍ଞା, ଗୋଟେ ସ୍ପେୟାର ପାର୍ଟସରେ କାମ ହେବ ଆର। ସେଥିପାଇଁ ଆପଣ ଚିନ୍ତା କରିବେନି, ଆପଣ ତ ଜାଣିଥିବେ ସ୍ପେୟାର ପାର୍ଟ ସବୁଠି ଆଭେଲେବୁଲ୍ ଅଛି। ୟାର ଏଠୁ ନେଇକି ଜେଡ଼୍ ମାନେ ନଟ୍ ବୋଲ୍ଟଠୁ ନେଇକି ପୁରା ମଡ଼ଗାର୍ଡ଼ ଯାଏ ୟାର ସବୁ ପିଆଜିଓରେ ହିଁ ଆପଣ ଏଥିରେ ୟୁଜ୍ କରିପାରିବେ ସ୍ପେୟାର ପାର୍ଟ। ଆଉ ସବୁଠୁ ବଡ଼ କଥା ହେଲା ଗାଡ଼ି ଅପଡ଼େଟ୍ ଅଛି, ଓନରସିପ୍ ଆପଣ ଯେଉଁଦିନ ଗାଡ଼ି ନେବେ 5 ଦିନ ଭିତରେ ଆପଣଙ୍କ ନାଁକୁ ଗାଡ଼ି ଓନରସିପ୍ ଚେଞ୍ଜ ହେଇଯିବ ଏ ଗାଡ଼ିର। କାରଣ ଓନରସିପ୍ରେ ଏଥିରେ ଫାଇନାନ୍ସ ନାହିଁ, କିଛି ନାହିଁ। ଆପଣ ନେବେ ଓନରସିପ୍ ମୁଁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବି। କେବଳ ଏ ଗାଡ଼ିର ଇନ୍ସୁରାନ୍ସ ଫିଟନେସ୍ ଅଛି 2 ଅଗଷ୍ଟ ମାସ ଯାଏଁ ଅଛି, ମାନେ ଏଇଠୁ ଆଉ ପାଖାପାଖି 6-7 ମାସ ଅଛି। ଇନ୍ସୁରାନ୍ସଟା ସରିଯାଇଛି, ମୁଁ ଇନ୍ସୁରାନ୍ସ ଆପଣଙ୍କୁ ଫାଷ୍ଟ ପାର୍ଟି ବି କରିକି ଦେବି ଆପଣଙ୍କ ନାଁରେ, ମନେ ରଖନ୍ତୁ। ଯେହେତୁ ଫିଟନେସ୍ ଅଛି ଆଉ ଫିଟନେସ୍ କରିବା ଦରକାର ନାହିଁ, 7-8 ମାସ ଏଇନା ଫିଟନେସ୍ ଅଛି। ଆଉ ବାକି ରହିଲା ଇନ୍ସୁରାନ୍ସଟା ଫେଲ୍ ଅଛି, ମୁଁ ଇନ୍ସୁରାନ୍ସଟା ଆପଣଙ୍କୁ ଫାଷ୍ଟ ପାର୍ଟି ମୁଁ ଆପଣଙ୍କ ଆଗରେ କରିକି ଦେବି, ମୁଁ ଥାର୍ଡ଼ ପାର୍ଟି କରିବିନି। ଯେତେବେଳେ ଯେଉଁ ଗାଡ଼ି ଯାଏ ଆଜ୍ଞା 50,000 ଟଙ୍କା ଗାଡ଼ି ଗଲେ ମୁଁ ଫାଷ୍ଟ ପାର୍ଟି କରେ, ଆଉ 2 ଲକ୍ଷ ଟଙ୍କା ଗାଡ଼ି ଗଲେ ମୁଁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଛାଡ଼ିଦିଏ। ଏ ଗାଡ଼ିରେ ବି ମୁଁ ଫାଷ୍ଟ ପାର୍ଟି କରିଦେବି। ଆଉ ଏ ସବୁଠୁ ଆଉ ଦେଖନ୍ତୁ ଏଇଟା ହେଉଛି ଟିକେ ଫାଟିଯାଇଛି, ମୁଁ ଏଇଟାକୁ ଆପଣଙ୍କୁ ଚେଞ୍ଜ କରେଇକି ଏଇଟାକୁ ଦେଇଦେବି, ଗୋଟେ କଭରଟେ ପକେଇଦେବି। ବାକି ଗାଡ଼ି ଏଠି ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଗୋଟେ ହର୍ନଟା ଆଜ୍ଞା, ଏଇଟା କିଛି ନୁହେଁ ଜରି, ଏଇଟା ହର୍ନଟା। ହଁ, ବାକି ଗାଡ଼ି ସବୁ ରେଡ଼ି, ଗରୁଡ଼ ଗାଡ଼ି ଅଛି, ପିଆଜିଓର ବ୍ରାଣ୍ଡ କହିବାକୁ ଗଲେ ପୁରୁଣା ବ୍ରାଣ୍ଡ ଆଜ୍ଞା। ପିଆଜିଓ ନଥିଲା ବେଳେ ଇଏ ଥିଲା, ଆପଣ ଭାବିବେନି ଯେ ପିଆଜିଓ ତ ଭଲ ବ୍ରାଣ୍ଡ ପୁରୁଣା ବ୍ରାଣ୍ଡ, ଏଇଟା କେବେଠୁ ହେଲା। ଇଏ ଆଜ୍ଞା ତା ପୂର୍ବରୁ ଜାଣିଥିବେ ଯେଉଁ ସେତେବେଳେ ଯେଉଁ ଅଟୋ ଆସୁଥିଲା ତିନି ଚକିଆ ପୁରା।
ଅଲଗା ଟାଇପ୍ର ମୁହଁ ଥାଏ ଗରୁଡ଼ର, ମାରିକି ଦେଖିବେ, ୟୁଟ୍ୟୁବ୍ ମାରିକି ଦେଖିବେ କେତେ ବର୍ଷର ପୁରୁଣା ବ୍ରାଣ୍ଡ ଇଏ ଗରୁଡ଼। ତ ଆର ଇଞ୍ଜିନ୍ ଉପରେ କିଛି ମାନେ ଆପଣ ଡାଉଟ୍ କରିବାର ନାହିଁ, ବେଫିକର ନେଇପାରିବେ। ଗାଡ଼ି ପୁରା ଜବରଦସ୍ତ ଗାଡ଼ି। ଆଉ ଆର ବଡ଼ିଟା ବି ବଢ଼ିଆ, ପ୍ୟାଜିଓଟି ବି ଆ ବଡ଼ି ବହୁତ ଷ୍ଟ୍ରଙ୍ଗ ଆଜ୍ଞା। ଦେଖିପାରୁଥିବେ ବଡ଼ି କୁଆଡ଼େ କିଛି ଖାଇନି ବି, ପୁରା ରଫ୍ ଆଣ୍ଡ ଟଫ୍ ଅଛି, ଅରିଜିନାଲ୍ ଅଛି, କୁଆଡ଼େ କିଛି ହେଇନି। ଖାଲି ଏଇଗୁଟା ମୁଁ ଚେଞ୍ଜ କରିକି ଦେବି ଆପଣଙ୍କୁ କହୁଛି ଆସିଲା ପରେ। ଆଉ ରହିଲା ଫାଇନାଲ୍ ପ୍ରାୟ ଗାଡ଼ିର ପ୍ରାଇସ୍ ଉପରେ କଥା ହେବା। ପ୍ରାଇସ୍ ଅଛି ଆପଣମାନଙ୍କ ପାଇଁ ଫୁଲ୍ ଆଣ୍ଡ ପ୍ରାଇସ୍ ଫାଇନାଲ୍ ଅଛି, ଆଉ ସେଇଟା ଇନକ୍ଲୁଡ଼ିଂ ଅଛି ଓନରସିପ୍, ଇନ୍ସୁରାନ୍ସ ସବୁ ଅଛି। ଏଇ ସବୁ ମୁଁ କରିବି, ଆପଣଙ୍କୁ ମାତ୍ର ଏ ଗାଡ଼ିକି ଦେବାକୁ ପଡ଼ିବ 1,65,000 ଟଙ୍କା। 18 ଲାଷ୍ଟ 19ର BS4 ଗାଡ଼ି ପିଆଜିଓ ହେଇଥିଲା ଆଜ୍ଞା। କନଫର୍ମ ମୁଁ କହୁଛି, ଆପଣ ଯୁଆଡ଼େ ପଚାରନ୍ତୁ 1,95,000 ତଳରୁ ଗାଡ଼ି ନଥାନ୍ତା, 1,90,000 95 ଗାଡ଼ି ବିକ୍ରି ହେଇଥାନ୍ତା, 2 ଲକ୍ଷ ବି ଯାଇଥାନ୍ତା 19ର ଗାଡ଼ି। କିନ୍ତୁ ଯେହେତୁ ଇଏ ଗରୁଡ଼ ଅଛି ଆଉ ଲୋକ ଟିକେ ମନରେ ତାଙ୍କ ଡାଉଟ୍ ରହୁଥିବ ଗରୁଡ଼ ତ କେଉଁ ଗାଡ଼ି, ସେଥିପାଇଁ ଆମେ ରେଟ୍ ରଖିଛୁ 1,65,000। ସେଥିରେ ଆମେ ଇନ୍ସୁରାନ୍ସ କରିକି ଦେବୁ, ଓନରସିପ୍ ଆପଣଙ୍କୁ ଆମ ଆପଣଙ୍କ ନାଁ କରିକି ଆମେ ଦେବୁ ଆମ ପଇସାରେ, ସେଥିରେ ଆପଣଙ୍କୁ ଆଉ ଟଙ୍କାଟା ଏକ୍ସଟ୍ରା ଦେବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ 1,65,000ରେ ସବୁକିଛି ଇନ୍ସୁରାନ୍ସ, ଓନରସିପ୍, ଫିଟନେସ୍ ସହିତ। ଫିଟନେସ୍ ତ ଅଛି, ଆପଣ ଖାଲି ଆସିବେ ଗାଡ଼ି ନେଇକି ଯିବେ। ଦେଖିବେ ଆମେ ଚେଷ୍ଟା କରୁ ଟାୟାର ତିନିଟାରୁ ଯୋଡ଼ାଏ ଖଣ୍ଡେ ଆମେ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଟାୟାର ଟିକେ ଚେଞ୍ଜ କରିକି ଦେବୁ, ବାକି ଆପଣ ଗୋଟେ ପକାଇବେ। ଆଉ ଭିତରଟା ଦେଖିଦେବା କ'ଣ ଅଛି। ଷ୍ଟେପନି ଅଛି ଦେଖନ୍ତୁ, ଆଉ ବ୍ୟାଟେରୀ ବି ଆଭେଲେବୁଲ୍ ଅଛି। ଆପଣଙ୍କୁ ସବୁ ରେଡ଼ି କରିକି ଆପଣ ନେଇକି ଯାଇପାରିବେ। 1,65,000 ଗାଡ଼ି ରେଟ୍। ଆଉ ଆଡ୍ରେସ୍ ତ ଜାଣିଥିବେ, ଅଟୋମାର୍ଟ ସ୍ପିନିଂ ମିଲ୍, ସ୍ପିନିଂ ମିଲ୍ ଭିତରେ ବର୍ତ୍ତମାନ ଗାଡ଼ି ଆମର ଅଛି। ଆଉ ନମ୍ବର ତ ଫ୍ଲାସ୍ ହେଉଛି ପିଲାଙ୍କର, କଣ୍ଟାକ୍ଟ କରନ୍ତୁ। ଯଦି ଠିକ୍ଠାକ୍ ଲାଗିବ ଗାଡ଼ି ଆସିକି ଆପଣ ନିଜେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ବି ଆଣନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ହେଉନି, ମେକାନିକ୍ ଯାହା କହିବ ଆପଣ ତାଙ୍କ କଥାରେ ହିଁ ଯାଆନ୍ତୁ। ଭଲ କହିଲେ ନେବେ, ଭଲ ନ କହିଲେ ଥୋଇ ଦେଇକି ଯିବେ। ତ ସବୁ ଦେଖିଲେ, ଏବେ ଗାଡ଼ିର ପ୍ରାଇସ୍ ତ କହିଲି 1,65,000। ବାକି ଆପଣଙ୍କ ଉପରେ ସବୁ ରହିଲା ନିର୍ଭର, ଆପଣ ଯେବେ ଆସିବେ ଗାଡ଼ି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେଇକି ଯିବେ। ରହୁଛି, ନମସ୍କାର।